ବାତ୍ୟା ସବୁକିଛି ଉଜାଡ଼ି ଦେଲା। ବାତ୍ୟାରେ ଘର ଉଡ଼ିଗଲା, ଆଉ ଏଇ ଭଙ୍ଗା ଘର ଭିତରେ ବିତୁଛି ଜୀବନ। ଏଇ ଛିଣ୍ଡା ପାଲ ତଳେ ରହି ଜୀବନ ବିତାଉଛନ୍ତି ପରିବାର। ହଁ ଆଜ୍ଞା, ଦିନେ ଖାଇଲେ 5 ଦିନ ଉପାସ। ଖାଇବା ତ ଦୂରର କଥା, ପାଣି ଟୋପେ ବି ମିଳୁନି। ଜୀବନ ବଞ୍ଚିବା କେତେ ଯେ କଷ୍ଟ, ତାହା ଦୃଶ୍ୟ ଦେଖିଲେ ଆପଣମାନେ ବୁଝିପାରିବେ। ଦର୍ଶକ ବନ୍ଧୁ, ଗତବର୍ଷ ଦାନା ବାତ୍ୟାର ପ୍ରଭାବରେ ଗୋଟିଏ ପରିବାରର ଛାତ ସହ କାନ୍ଥ ପଡ଼ିଯାଇଥିଲା। ପ୍ରଶାସନ ସହଯୋଗର ହାତ ବଢ଼ାଇ ବର୍ଷେ ତଳେ ଏକ ପାଲ ଦେଇ ପ୍ରଶାସନ ଭୁଲିଗଲା। ପାଲ ଦେଇ ତା ବାଟରେ ରହିଗଲା ପ୍ରଶାସନ। ବର୍ଷେ ପରେ ମଧ୍ୟ ଉକ୍ତ ଗରିବ ପରିବାର ଦାରିଦ୍ର୍ୟର କଷଣରେ ଘାଣ୍ଟି ହୋଇ ଉକ୍ତ ଅସୁରକ୍ଷିତ ପାଲ ଘରେ ଜୀବନ କାଟୁଛନ୍ତି। ଦୁଃଖର ପାହାଡ଼ ତଳେ କଟୁଛି ସୁରେଶଙ୍କ ପରିବାରର ଜୀବନ। ଓଳିଏ ଖାଇଲେ ଓଳିଏ ଉପାସ। ଜୀବନ ପାଇଁ କରିବାକୁ ପଡୁଛି ସଂଘର୍ଷ। ସଂଘର୍ଷମୟ ଜୀବନ କାଟୁଛନ୍ତି ପୁରା ପରିବାର। ହସ ଖୁସି ଭରା ପରିବାରକୁ ଉଜାଡ଼ି ଦେଇ ଯାଇଛି ବାତ୍ୟା ଦାନା। ଖାଇବା କଥା ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ଏଠି ତ ରହିବାକୁ ଘର ଖଣ୍ଡିଏ ନାହିଁ। ସାଧାରଣ ବର୍ଷା ପବନ ହେଲେ ଆଶ୍ରୟ ନେବାକୁ ପଡୁଛି ପଡ଼ିଶା ଘରେ। ବାତ୍ୟା ଦାନାରେ ସୁରେଶଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଭାଗ୍ୟକୁ ଅଳ୍ପକେ ବର୍ତ୍ତି ଯାଇଥିଲେ ପୁରା ପରିବାର।
ମୋ ନାଁ ହେଉଛି ସନ୍ଧ୍ୟା ମୁଣ୍ଡା। ଆମେ ବିର୍ସା କଲ ବଲାଣୀ ବିର୍ସା କଲପୁରୁ କହୁଛୁ। ଆମ ଘରଟା ବର୍ଷାରେ, ଏଇ ଗତ ବର୍ଷାରେ ହାବା ତୁଫାନ ଭାଙ୍ଗି ଯାଇଛି। ସରପଞ୍ଚକୁ ଜଣେଇଥିଲୁ ତ ଗୋଟେ ତିର୍ପଲ ଦେଇଛନ୍ତି, ଆଉ ତାପରେ ତ କିଛି ନାହିଁ। ଆମେ ଆପଣଙ୍କଠି ଅନୁରୋଧ କରୁଛୁ, ଆମ ଘରଟା ଯେମିତି ହେଲେ ବି ଟିକେ ବନେଇ ଦିଅ। ଆଉ ଆମେ ତ ଆମ ରୋଜଗାର ବି ସେତିକି ନାହିଁ ଯେ ଘରଟାକୁ ବନେଇ ପାରମୁ।
ସେ ସମୟରେ ସ୍ଥାନୀୟ ଲୋକେ ଓ ପୀଡ଼ିତ ପରିବାର ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କରିଥିଲେ। ସ୍ଥାନୀୟ ସରପଞ୍ଚ ପ୍ରଶାସନକୁ ଜଣାଇବା ପରେ ବଡ଼ବିଲ ତହସିଲ ପକ୍ଷରୁ ଏକ ପାଲ ପ୍ରଦାନ କରାଗଲା। ଏବେ ସେହି ପାଲ ହିଁ ପାଲଟିଛି ବର୍ତ୍ତମାନ ସୁରେଶଙ୍କ ପୁରା ପରିବାରର ସାହା ଭରସା। ତେବେ ଘଟଣାଟି ହେଉଛି ଖଣି ରାଜଧାନୀ ବୋଲାଉଥିବା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝର ଚମ୍ପା ଉପଖଣ୍ଡ ବାଲାଗୋଡ଼ା ପଞ୍ଚାୟତ ବଲାଣୀ ଖଣି ଟାଉନସିପ୍ ନିକଟସ୍ଥ ବିର୍ସା ବ୍ଲକ ହାଟିଙ୍ଗିର। ଏହି ଅଞ୍ଚଳରେ ମାଳମାଳ ଖଣି କମ୍ପାନୀରୁ ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କା ରାଜସ୍ୱ ପାଉଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ତେବେ ଖଣି ତଳ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସରକାର ବିଭିନ୍ନ ଯୋଜନାର କାର୍ଯ୍ୟକାରୀ ନେଇ ଡିଣ୍ଡିମ ପିଟୁଥିବା ବେଳେ ଏଠାରେ ଜମିହୀନ ଓ ଗରିବ ପରିବାର ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି।
ମୋ ପରିଚୟ ହେଉଛି ସୁରେଶ ମୁଣ୍ଡା। ଆମେ ବିର୍ସା କ୍ଲବ ବସ୍ତିରୁ କହୁଛି, ପଲାଗୁଣ୍ଡା ବଲାନୀରୁ। ଆଉ ମୋ ଘରଟା ଆଗତର ବାତ୍ୟାରେ ଯେଉଁ ଭାଙ୍ଗି ଯାଇଛି, ଭାଙ୍ଗି ଯାଇକିରି ଏଇ ପର୍ଯ୍ୟନ୍ତ ସେଭଳିଆ ଅଛି। ସରପଞ୍ଚକୁ ଜଣେଇଲି। ସରପଞ୍ଚକୁ ଜଣେଇଲା ପରେ ସିଏ ଆର୍ ଅଫିସକୁ ଗଲା। ଆର୍ ଅଫିସକୁ ଯିବୁ ଯା, ଆଉ ତୁମର ତିର୍ପଲ ଗୋଟେ ଦିଆଯିବ କହିଲେ। ତାରପରେ ତିର୍ପଲ ତ ଦିଆଗଲା।
ଦର୍ଶକ ବନ୍ଧୁ, ସୁରେଶ ଓ ତାଙ୍କ ପରିବାର ନିବେଦନ କରିଛନ୍ତି ଯେ ଯଦି ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିପାରନ୍ତା, ତେବେ ତାଙ୍କ ପରିବାର ଉପକୃତ ହୋଇପାରନ୍ତେ। ଅନ୍ୟପଟେ ସ୍ଥାନୀୟ ସରପଞ୍ଚ ଗୌରୀ ଖୁଣ୍ଟିଆ ନିଜର ପ୍ରତିକ୍ରିୟାରେ କହିଛନ୍ତି, ସରକାରଙ୍କ ଯୋଜନା ଅନୁସାରେ ସେତେବେଳକୁ ପୀଡ଼ିତ ପରିବାରଙ୍କୁ ଏକ ପାଲ ପ୍ରଦାନ କରାଯାଇଥିଲା। ତେବେ ଏହି ଅଞ୍ଚଳ ବଲାଣୀ ଖଣି ଲିଜ୍ କ୍ଷେତ୍ର ହୋଇଥିବାରୁ ସରକାରଙ୍କ ପକ୍କା ଘର ଯୋଜନା ତାଙ୍କୁ ପ୍ରଦାନ କରାଯାଇ ପାରୁନାହିଁ।
ମୋର ପରିଚୟ ତାରା କାରୁଆ। ହଁ, ଗୋଟେ ନାଗିକି ଆମର ଦୁଆର ନି ଗଲ। ଏ ଗଲା ବର୍ଷ ହାବା ଧୁନ୍ଦି ବର୍ଷାରେ ଭାଙ୍ଗିଗଲା। ଏମାନେ କେହି ଚିହ୍ନି ନାଇଁ ତାଙ୍କର, ନହେଲେ ସବୁ ମୋର ପାଇଁ ଗୋଟା ଦିବାଲଟା ପଡିଦେଲା। ଏ ବାବାର କାଲି ହାବା ଦେଲା ପରେ କେମିତି, ମୁଇଁ ତ ଘରେ ଡରେ ମରି ଯାଉଥିଲି ବୁଆ, ହାବା ଛାଡିଲା ବେଳେ ଆସେନି।
ତେବେ ତାଙ୍କ ପକ୍ଷରୁ ଯଥାସାଧ୍ୟ ସହଯୋଗ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ଗୌରୀ ଖୁଣ୍ଟିଆ, ବାଲାଗଡ଼ା ସରପଞ୍ଚ। ତାଙ୍କୁ ତ ଯେତେବେଳେ ବାତ୍ୟା ହେଇଥିଲା ଆମର, ତାଙ୍କୁ ତ ଆମେ ତିରପାଲର ସହାୟତା କରିଥିଲୁ। ଆମେ ଆର୍ଆଇ ଅଫିସକୁ ଆମେ ଫଟୋ ଗୁଡ଼ାଏ ପଠାଇଥିଲୁ। ଯେଉଁମାନଙ୍କର ଘର ଭାଙ୍ଗିଥିଲା, ତାଙ୍କର ଫଟୋ ଦିଆହେଇଥିଲା। ସେ ଫଟୋ ଦେଖିକି ତାଙ୍କୁ ଦିଆହେଇଥିଲା ତିରପାଲ। ତିରପାଲ ଦେଲା ପରେ ଆଉ ଆମେ ତାଙ୍କୁ କୌଣସି ସହାୟତା କରିପାରୁନୁ ପଞ୍ଚାୟତ ତରଫରୁ। ଯେହେତୁ ସେମିତି ଆମର ନାହିଁ ରୁଲ୍, ତ ଆମେ ଆଉ ତାଙ୍କୁ କିଛି ସହାୟତା କରିପାରୁନୁ କି ଲିଜ୍, ଯେହେତୁ ସେମାନେ ଲିଜ୍ ଏରିଆ ରହୁଛନ୍ତି, ତ ଘର ପାଇଁ ବି ଆମେ ଆଉ ତାଙ୍କୁ କିଛି ଦେଇପାରୁନୁ।
କେନ୍ଦୁଝର ବଡ଼ବିଲରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।